ନମସ୍କାର, ମୋ ନାଁ ଶ୍ରୀକାନ୍ତ। ମୁଁ ଭୁବନେଶ୍ୱରରେ ଜବ୍ କରୁଛି। ବହୁତ ବର୍ଷ ଆଗରୁ ଆମ ସହ ଗୋଟେ ଭୟାନକ ଘଟଣା ଘଟିଥିଲା, ଯେଉଁଥିରେ ମୁଁ ମୋର ଗୋଟେ ସାଙ୍ଗକୁ ହରାଇ ବସିଥିଲି। ପରିସ୍ଥିତି ଏମିତି ହୋଇଯାଇଥିଲା ଯେ ମୋତେ ତାକୁ ଜିଅନ୍ତା ସମୁଦ୍ର ମଝିରେ ଫୋପାଡ଼ିବାକୁ ପଡ଼ିଲା। ଆମେ ଭାଗ୍ୟବାନ କି ଆମେ ଅଳ୍ପକେ ବଞ୍ଚିଗଲୁ। ଦୁଃଖ ଲାଗୁଛି ଏଥିପାଇଁ କି ସେ ବିଚିତ୍ର ଜାଗା ବିଷୟରେ ଏ ଦୁନିଆରେ କେହି ବି ଜାଣିନାହାନ୍ତି, ନା କୌଣସି ପତ୍ରକାର ନା ସଂସ୍ଥା ଆମ କଥାକୁ ସିରିୟସ୍ ନେଉଛି। ଏ କାହାଣୀ ମୋର ଆଉ ମୋର ଦୁଇ ସାଙ୍ଗ ଅନିଲ ଓ ବିକାଶଙ୍କର। 2012 ମସିହା। ସମସ୍ତେ କହୁଥାନ୍ତି କି ପୃଥିବୀ ଏଇ ବର୍ଷ ଧ୍ୱଂସ ହୋଇଯିବ। କିଛି ଲୋକ ଏଥିରେ ବିଶ୍ୱାସ କରୁଥିଲେ ଓ କିଛି କରୁନଥିଲେ। ଆମେ ତିନି ଜଣ ଏହି ଦୁଇଟି ଶ୍ରେଣୀମାନଙ୍କ ଭିତରୁ କେଉଁଠି ବି ନୁହେଁ। ଆମକୁ କିଛି ଫରକ ପଡ଼େନା କ'ଣ ହେଉଛି। ଆମେ ସବୁବେଳେ ଆମ ଟ୍ରିପ୍ରେ ବ୍ୟସ୍ତ ଥାଉ। ସମସ୍ତେ ଅଲଗା ଅଲଗା ସହରରୁ ଆସିଥିଲେ, କିନ୍ତୁ ଚିନ୍ତାଧାରା ଆମ ତିନି ଜଣଙ୍କର ଗୋଟିଏ ଥିଲା। ନୂଆ ନୂଆ ଜବ୍ ଲାଗିଥିଲା। ଆମେ ମାସରେ ନିହାତି ଥରେ ଗୋଟିଏ ଦୂର ଜାଗାକୁ ବୁଲିବାକୁ ପ୍ଲାନ୍ ବନାଇଥାଉ। ଖାଲି ପ୍ଲାନ୍ ନୁହେଁ, ଆମେ ତିନି ଜଣ ବୁଲିବାକୁ ଯାଉ ଓ ସେଠାରେ ବହୁତ ମଜାମସ୍ତି ବି କରୁ। ଭାଇ ପରି ଥିଲୁ ଆମେ ତିନି ଜଣ ସାଙ୍ଗ। ଆମର ଏହି ଛୋଟିଆ ଗ୍ରୁପରେ ସମସ୍ତଙ୍କ ମର୍ଜି ଚାଲେ। ଆମେ ବିଶ୍ୱାସ କରୁ କି ଏ ଜୀବନ ବହୁତ ଛୋଟ, ଜୀବନ ମାତ୍ର 3 ଦିନ ପାଇଁ। ଏହାକୁ ସ୍ମରଣୀୟ ବନାଇବାକୁ ଚାହୁଁ, ଯାହାକୁ ମନେ ପକାଇ ବୁଢ଼ା ବୟସ କଟିଯିବ। ପୂର୍ବ ଟ୍ରିପ୍ଟି ଅନିଲର ଇଚ୍ଛାରେ ହୋଇଥିଲା, ଉତ୍ତରାଖଣ୍ଡ। ସେଠାରୁ ଆସିଲା ପରେ ଗତ 4-5 ମାସ ହୋଇଯିବ ଆମେ ଆଉ ଟ୍ରିପ୍କୁ ଯାଇନଥିଲୁ। ଆମେ ପ୍ରାୟ ଅଧିକାଂଶ ଦାର୍ଶନିକ ଜାଗାକୁ ବୁଲି ସାରିଥିଲୁ। ଆମ ଲିଷ୍ଟ ଖତମ ହୋଇସାରିଥିଲା। ସବୁଦିନ ଡାଲି ଚାଉଳ ଖାଇଲେ ଯେମିତି ଭଲ ଲାଗେନି, ସେମିତି ଆମକୁ ଦିନଗୁଡ଼ିକ ଲାଗୁଥିଲା। ଏଥର ଜାଗା ଡିସାଇଡ଼୍ କରିବା ପାଳି ବିକାଶର ଥିଲା। ଆମେ ଚାରିଜଣ ଗୋଟେ ରବିବାର ଦିନ ସମୁଦ୍ର କୂଳରେ ବସିଥାଉ। ସମୁଦ୍ରର ଢେଉ ଲହରୀ ଭାଙ୍ଗୁଥିଲା। ବାଲି ଉପରେ ପିଲାମାନେ ଖେଳୁଥାନ୍ତି। ତାଙ୍କ ମାତା ପିତାମାନେ ଲହଡ଼ି ମାଡ଼ି ଆସୁଥିବାର ଦେଖିଲା ବେଳେ ତାଙ୍କୁ ଧରି ଦୂରକୁ ଚାଲି ଯାଉଥାନ୍ତି। ଅସରନ୍ତି ସମୁଦ୍ର ମଝିରେ ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଥାଏ। ନାଲି କିରଣ ପୁରା ବାଦଲକୁ ରଙ୍ଗୀନ କରିକି ରଖିଥିଲା। ଅନିଲ କହିଲା, ଆରେ ବିକାଶ, ତୁ ପରବର୍ତ୍ତୀ ଟ୍ରିପ୍ ବିଷୟରେ କିଛି ଭାବିଲୁ କି ନାହିଁ? ହଁ ରେ, ମୁଁ ବି ତୋତେ ସେଇଆ ପଚାରିଥାନ୍ତି, ମୁଁ କହିଲି। ବିକାଶ ଆମ୍ବିଳା ମୁହଁ କରି କହିଲା, ଭାଇ, ସବୁଆଡ଼େ ତ ଆମେ ବୁଲି ସାରିଲେଣି, ଆଉ କେଉଁଠି ବାକି ଅଛି ଯେ ମୁଁ ତୁମକୁ କହିବି? କିଛି ସମୟ ସମସ୍ତେ ଚୁପ୍ ହୋଇଗଲୁ। ଗୋଟିଏ ବଡ଼ ଜାହାଜଟି ସମୁଦ୍ର ମଝିରୁ ହର୍ନ ମାରୁଥିଲା। ସମସ୍ତେ ସେ ଜାହାଜ ଆଡ଼କୁ ଚାହିଁଥାନ୍ତି। ଦୂରରୁ ଖଣ୍ଡିଏ କାଗଜର ଡଙ୍ଗା ପରି ଦେଖାଯାଉଥିଲା। ମୁଁ ଜାଣିନି କେମିତି, କିନ୍ତୁ ସମସ୍ତଙ୍କ ପାଟିରୁ ଏକା ସମୟରେ ବାହାରିଲା, ଚାଲୁନ ସମସ୍ତେ ଏଥର ସମୁଦ୍ରକୁ ବୁଲିବାକୁ ଯିବା। ଆମେ ଆଶ୍ଚର୍ଯ୍ୟର ପରସ୍ପର ମୁହଁକୁ ଚାହିଁ ରହିଲୁ। ହଁ, ଏଇଟା ଗୋଟିଏ ଭଲ ନିଷ୍ପତ୍ତି, ମୁଁ କହିଲି। ମାଟିରେ ତ ଯାହା ଯାହା ଥିଲା ଆମେ ଦେଖି ସାରିଛେ, ଏବେ ଦେଖିବା ପାଣିରେ କ'ଣ ଅଛି। ହେଲେ ଆମେ ଯିବା କୁଆଡ଼େ? ଏ ଅସରନ୍ତି ସମୁଦ୍ର କେଜାଣି କେଉଁଠି ସରୁଥିବ ତାର ପତା ନାହିଁ, ବିକାଶ କହିଲା। ଆମେ ନିଶ୍ଚୟ ଯିବା, ଆଉ ଏମିତି ଯିବା ଯେମିତି ଆଗରୁ କେହି ଯାଇନଥିବେ। ଯେ ପର୍ଯ୍ୟନ୍ତ ଆମ ମନ ଶାନ୍ତ ନ ହୋଇଛି ଆମ ବୋଟ୍ ରହିବ ନାହିଁ। ଦେଖିବା ଆମ ମନ ଆମକୁ କେଉଁ ଦୁନିଆକୁ ନେଇଯାଉଛି। ସମସ୍ତେ ହଁ ରେ ହଁ ମାରିଥିଲେ। ଟ୍ରିପ୍ର ପ୍ଲାନ୍ ହୋଇସାରିଥିଲା, ଭାରତ ମହାସାଗର। ନେକ୍ସଟ ସଣ୍ଡେରେ ପ୍ଲାନ୍ ଫିକ୍ସ ହୋଇଥିଲା। ଆମକୁ ସବୁ ଜାଗାର ଏକ୍ସପିରିଏନ୍ସ ଥିଲା, କିନ୍ତୁ ସମୁଦ୍ରର ନୁହେଁ। ଆମେ ମୂର୍ଖ, ଆମେ ଭାବିଲୁ ସମୁଦ୍ର ଠିକ୍ ସେମିତି ଯେମିତି କୂଳରୁ ଆଖିକି ଦେଖାଯାଉଛି। ଏମିତି ଭାବିବା ଆମ ଜୀବନର ସବୁଠାରୁ ବଡ଼ ଭୁଲ ଥିଲା। ଆମ ପାଖରେ ଗୋଟିଏ ସପ୍ତାହ ଥିଲା। ଆମେ ବେଶୀ କିଛି ପ୍ରସ୍ତୁତି କରିନଥିଲୁ। ରବିବାର ଦିନ ସକାଳୁ ସକାଳୁ ଗୋଟେ ଭଡ଼ାଟିଆ ଡିଜେଲରେ ଚାଲୁଥିବା ମାଛଧରା ବୋଟ୍ ନେଇ ସମୁଦ୍ରକୁ ଓହ୍ଲେଇଲୁ। ସେଲର ତାର ବୋଟ୍ ଚଲାଉଥାଏ ଓ ଆମେ ତିନି ଜଣ ଖରାରେ ମସ୍ତ ଆନନ୍ଦ ନେଉଥାଉ। ପାଖରେ ଥିଲା ବେ ଅଫ୍ ବେଙ୍ଗଲର ଖଣ୍ଡିଏ ମ୍ୟାପ୍, ଯାହା ମୁଁ କହିବାରୁ ବିକାଶ ସାଙ୍ଗରେ ଆଣିଥିଲା। ମ୍ୟାପ୍ର ପ୍ରଥମ କିଛି ଦରକାର ପଡ଼ିଲା ନାହିଁ, କାରଣ ଆମ ନାବିକ 40 ବର୍ଷର ମଉସା, ସେ ସବୁ ରାସ୍ତା ଜାଣିଥିଲେ। ସମୁଦ୍ରର ଯାତ୍ରା ଏତେ ମଜାଦାର ହେବ ବୋଲି ଆମେ କେବେ ବି ଭାବିନଥିଲୁ। ଦୂରରୁ ପୁରୀର ସହର ଛୋଟ ଛୋଟ ହୋଇ ହୋଇ ଯାଉଥାଏ। କେବଳ ମନ୍ଦିରର ଚୋଟିକୁ ଦେଖି ଜଣାପଡ଼ୁଥିଲା ଏହା ପୁରୀ ବୋଲି। ସୂର୍ଯ୍ୟକିରଣରେ ଝଲକୁଥିଲା ଢେଉଗୁଡ଼ିକ। ଦଳେ ପକ୍ଷୀ ଉଡ଼ିକି ଆମ ବୋଟ୍କୁ ପାସ୍ କରି ଚାଲିଗଲେ। ଅପରାହ୍ନ ହୋଇସାରିଥିଲା। ନାବିକ ଆମକୁ ଏକ ନିଆରା ଜାଗାକୁ ନେଇଗଲା, ଯେଉଁଠାରେ ଆମେ ବିଶାଳକାୟ ମାଛମାନଙ୍କୁ ପାଣି ଉପରେ ସାଧନା ଭାଙ୍ଗିବାର ଦେଖିଲୁ।
ଆମ ପରି ସେ ମନଲୋଭା ଦୃଶ୍ୟକୁ ଦେଖିବାକୁ ଅନ୍ୟ ପର୍ଯ୍ୟଟକ ବି ଆସିଥିଲେ। ଦିନ ଆହୁରି ବାକି ଥିଲା। ସେତେବେଳେ ମଉସା ବୋଟ୍କୁ ଅଟକାଇ ଲଙ୍ଗଳ ପକାଇଦେଲେ। ସମୁଦ୍ର ମଝିରେ ବୋଟ୍ଟି ଉପର ତଳ ହେଉଥାଏ। ଆମେ ତିନି ଜଣ ଉଠି ମଉସାଙ୍କ ପାଖକୁ ଗଲୁ। ସେ ତାଙ୍କ ମ୍ୟାପ୍ ଦେଖୁଥିଲେ। ମଉସା, ରହିଗଲ କ'ଣ ପାଇଁ? ଆହୁରି ଦିନ ତ କେତେ ଅଛି, ଚାଲୁନ ଆଗକୁ। ମଉସା ସିଧା ମନା କଲେ, ଆମର ଛୋଟିଆ ଡଙ୍ଗା, ୟାଠାରୁ ମୁଁ ଆଗକୁ ଯାଇପାରିବି ନାହିଁ, ଆଗରେ ବିପଦ ଅଛି, ମ୍ୟାପ୍ ଦେଖି କହୁଥାନ୍ତି। ମୁଁ ମୋ ହାତରେ ଥିବା ମ୍ୟାପ୍କୁ ଦେଖି କହିଲି, କ'ଣ ଅସୁବିଧା ଅଛି? ମୋତେ ତ କାହିଁ କିଛି ଦେଖାଯାଉନି, ରୁଟ୍ ତ ପୁରା କ୍ଲିଅର୍ ଅଛି। ଦୁହେଁ ମୋ କଥାକୁ ସମର୍ଥନ କଲେ, ହଁ, ସେ ଠିକ୍ କହୁଛି। ଦେଖ ପିଲାମାନେ, ଯେଉଁଟା ତୁମ ହାତରେ ଅଛି ସେଇଟା ଗୋଟେ ସାଧାରଣ ମ୍ୟାପ୍, ଯେଉଁଥିରେ ସ୍କୁଲରେ ଛୁଆଙ୍କୁ ପାଠ ପଢ଼ାନ୍ତି। ଅସଲି ନକ୍ସା ମୋ ପାଖରେ। ଏହାକୁ ଆମେ ତିଆରି କରିଛୁ। ଆମେ ସବୁଦିନେ ମାଛ ଧରିବାକୁ ଦୂରକୁ ଯାଉ। କେଉଁ କ୍ଷେତ୍ରରେ କ'ଣ ଅଛି ଆମେ ସବୁ ଏଇ ମ୍ୟାପ୍ରେ ଚିହ୍ନ ଦେଇ ରଖିଛୁ। ଆଉ ମୋ ମ୍ୟାପ୍ କହୁଛି ଏଠାରୁ କିଛି କିଲୋମିଟର ଦୂରରେ ପବନର ବେଗ ଅଧିକ ରହୁଛି ଓ ଢେଉମାନେ ବି ଅଶାନ୍ତ ରହନ୍ତି। ସେ ଦିଗରେ ଯିବା ଆମ ପାଇଁ ଠିକ୍ ହେବ ନାହିଁ। କ'ଣ ମୁଁ ଦେଖିପାରେ କି ତୁମ ନକ୍ସା? ମୁଁ ପଚାରିଲି। ସେ ମୋ ହାତକୁ ବଢ଼ାଇଦେଲେ। ଆମ ନକ୍ସା ଠାରୁ ବହୁତ ଅଲଗା ଥିଲା ସେ ନକ୍ସାଟି। ଆମେ ତିନି ଜଣ ମୁଣ୍ଡ ଡେରି ଦେଖୁଥାଉ। ବହୁତ ସାରା ରୁଟ୍ର ଚିହ୍ନ, ଆମେ କିଛି ସେତେଟା ବୁଝିପାରୁନଥିଲୁ। ଗୋଟିଏ ଜାଗାରେ ନାଲି ଛକି ଚିହ୍ନ ପଡ଼ିଥିଲା। ସେଠାରେ ଆଙ୍ଗୁଠି ରଖି ମୁଁ ପଚାରିଲି, ଏଇଟା କେଉଁ ଜାଗା? ଏଠି କ'ଣ ଅଛି? ମଉସା ଆଖି ବଡ଼ ବଡ଼ କରି କହିଲେ, ଦେଖ, ସେଇଟା କୌଣସି ବୁଲିବା ଜାଗା ନୁହେଁ, ନା ସେଠି ମାଟି ଅଛି। ସେଇଟା ଗୋଟିଏ ଗଣ୍ଡ। ତା ଉପରେ ସବୁବେଳେ କଳା ବାଦଲ ଘେରିକି ରୁହେ। ବର୍ଷା ଘଡ଼ଘଡ଼ି ସବୁବେଳେ ଚମକୁଥାଏ। ତାକୁ ନର୍କର ଦ୍ୱାର କହନ୍ତି। ସେ ତୋଫାନରେ ଯାହାର ବି ଡଙ୍ଗା ଫସିଛି ସେ ଗାୟବ ହୋଇଯାଇଛି। ଏସବୁ କଥା ଶୁଣି ଆମକୁ ଡର ତ ଟିକେ ଟିକେ ଲାଗୁଥିଲା, କିନ୍ତୁ ଆମର ମନୋରଞ୍ଜନ ବି ଚାଲୁଥିଲା। ଆମେ ଏମିତି ଅନେକ ପାହାଡ଼ ପର୍ବତ ବୁଲି ସାରିଛୁ। ପ୍ରାୟ ସବୁ ଏମିତିକା ଜାଗାରେ କେହି ନା କେହି ଜଣେ ଲୋକ ଥିବେ ଯେ ତୁମକୁ ଓଲଟା ସିଧା କଥା କହି ଡରାଉଥିବ, ଏଠିକି ଯିବ ନାହିଁ, ସେଠିକି ଭୂତ ଅଛନ୍ତି, ସେଠି ଅମକେଇ ଅଛି, ଧମକେଇ ଅଛି। ଗୋଟିଏ ଗୁପ୍ତ କଥା, ଆମେ ସେ ସବୁ ଜାଗା ବୁଲିଛୁ ଓ ଲୋକଙ୍କୁ ଭୁଲ ପ୍ରମାଣିତ କରିଛୁ। ଏଥିପାଇଁ ତ ଆମକୁ ଟ୍ରିପ୍ରେ ଯିବାକୁ ବେଶୀ ପସନ୍ଦ। ଆମେ କେବେ ବି ସାଧାରଣ ଲୋକ ପରି ଯାଇ ସେଠାରେ ବୁଲିକି ଖିଆପିଆ କରି ଆସୁନାହିଁ। ଆମେ ରହସ୍ୟ ପଛରେ ଯାଉ, ତାକୁ ସମାଧାନ କରୁ ଓ ଡରର ସାମ୍ନା କରୁ। ଏହା ହିଁ ଆମ ପାଇଁ ବଞ୍ଚିବାର କାରଣ। ମଉସାର କଥା ଶୁଣି ମୁଁ ଜାଣିସାରିଥିଲି ଏ ଦୁଇ ଜଣଙ୍କ ମୁଣ୍ଡରେ କ'ଣ ଚାଲୁଥିବ। ସନ୍ଧ୍ୟା ହୋଇ ଆସୁଥାଏ। ମଉସା ତାଙ୍କ ବୋଟ୍କୁ କୂଳ ପାଖକୁ ବୁଲାଇଲେ। ପାଣି ସ୍ଥିର ଥିଲା, ବେଶୀ କିଛି କରିବାକୁ ପଡ଼ୁନଥିଲା। ଅନିଲ ଓ ବିକାଶ ଧୀରେ ସେ ଆସି କାନ ପାଖରେ ମୋର କହିଲେ, ଶ୍ରୀକାନ୍ତ, କ'ଣ କହୁଛୁ? ପୁରୁଣା କଥା ମନେ ପଡ଼ୁଛି। ଏମିତି ଖାଲି ଖାଲି ଫେରିବା ଆମ ଦୁଇ ଜଣଙ୍କୁ ପସନ୍ଦ ନୁହେଁ। ମାନେ ତମେମାନେ କ'ଣ କହିବାକୁ ଚାହୁଁଛ? ତୁ ଜାଣିଛୁ ଆମ କଥାର ଅର୍ଥ କ'ଣ? ମୁଁ ମନା କଲି, ନା, ତମେମାନେ ପାଗଳ ହେଇଗଲଣି। ଏଟା ସମୁଦ୍ର, କୌଣସି ଲୋକ କଥା ନୁହେଁ ଯେଉଁଠି ଭୂତ ପ୍ରେତ ଥିବ ଆଉ ତୁମେ ଯାଇ ସେ ଜାଗାକୁ ଏକ୍ସପ୍ଲୋର କରିବ। ଏହା ପ୍ରାକୃତିକ, ଆଉ ପ୍ରକୃତି ସହ ଖେଳିବା ଭଲ କଥା ନୁହେଁ। ମୁଁ କହିଲି, ଶ୍ରୀକାନ୍ତ, ତୁ ଏମିତି କହୁଛୁ ଯିଏ ନିଜେ ଆମକୁ ସବୁବେଳେ ଉତ୍ସାହିତ କରିଆସିଛି। ସେମିତି ବି ଆମେ କେତେ ଜାଗା ବୁଲିଛୁ, ଥରୁଟିଏ ବି ଲୋକଙ୍କର ବାହାପିଆ କଥା ସତ ହୋଇଛି? ତୁ ନିଜେ କହ। ବିକାଶ କହିଲା, ହଁ ଯେ, କିନ୍ତୁ ସନ୍ଧ୍ୟା ହେଲାଣି, ତୁମମାନଙ୍କର ଆଇଡ଼ିଆ ଠିକ୍ ଲାଗୁନି। କିଛି ହେବନି, ଆମ ଉପରେ ବିଶ୍ୱାସ ରଖ। ଆମେ ଖାଲି ସେ ଜାଗାରୁ ପାଖରୁ ବୁଲିକି ଚାଲି ଆସିବା। ମୋ ମନ ଗୁଡ଼େଇ ପୁଡ଼େଇ ହେଉଥିଲା। ନାବିକ ବିଶ୍ରାମ କରୁଥାଏ, ତାର ଆଖି ଲାଗିଯାଇଥିଲା। ଟେବୁଲ ଉପରେ ମଉସାଙ୍କ ମ୍ୟାପ୍ ପଡ଼ିଥିଲା। ଆମେ ସେ ମ୍ୟାପ୍ ଉଠାଇଲୁ। ତାପରେ ଆମ ବୋଟ୍ର ଷ୍ଟେରିଂକୁ ହାଲୁକା ସେ ବିପଦ କ୍ଷେତ୍ର ଆଡ଼କୁ ବୁଲାଇଦେଲୁ। ତାପରେ ଆମେ ଷ୍ଟେରିଂ ଛାଡ଼ିଦେଲୁ। ବୋଟ୍ଟି ଧୀରେ ଧୀରେ ସେଇ ପ୍ରତିବନ୍ଧିତ କ୍ଷେତ୍ର ଆଡ଼କୁ ବଢ଼ିଲା। ମଉସା ପୁରା ଶୋଇପଡ଼ିଥିଲେ। ଆମେ ବି କିଛି ସମୟ ପାଇଁ ବିଶ୍ରାମ ନେବା ପାଇଁ ଗଡ଼ି ପଡ଼ିଥିଲୁ। ତିନି ଜଣ ଉପର ମୁହାଁ ହୋଇ ପଡ଼ି ସଫା ଆକାଶରେ ତାରାକୁ ଗଣୁଥାଉ। କିଛି ସମୟ ସବୁ ଠିକ୍ଠାକ୍ ଥିଲା। ତାପରେ ହଠାତ୍ ତାରା ଆଉ ଦେଖାଗଲା ନାହିଁ। ଦୂରରୁ କଳା ବାଦଲ ଆସୁଥିଲା, ଯାହା ତାରାମାନଙ୍କୁ ଲୁଚାଇ ଦେଇଥିଲା। ଗୋଟିଏ ଘଡ଼ଘଡ଼ିର ଶବ୍ଦ।
ଆମ ତିନି ଜଣଙ୍କୁ ହୋସ୍କୁ ନେଇ ଆସିଥିଲା। ସାମ୍ନାରେ ଘନ କୁହୁଡ଼ା ଥିଲା। ପବନର ବେଗ ବି ଧୀରେ ଧୀରେ ବଢ଼ୁଥାଏ। ବୋଟ୍ ଦୋହଲିବା ଆରମ୍ଭ କରିଦେଇଥିଲା। ମଉସା ନିଦରୁ ଧଡ଼ପଡ଼ ହୋଇ ଉଠି ସେ ଘନ କୁହୁଡ଼ାକୁ ଦେଖି ହାଣ୍ଡିଆ ପାଟି କଲେ। ଆମେ ଆଶ୍ଚର୍ଯ୍ୟ, ସାମାନ୍ୟ କୁହୁଡ଼ା ତ ପଡ଼ିଛି, ଆଉ ଏ ଏମିତି ଚିତ୍କାର କରୁଛନ୍ତି ଯେମିତି ତା ଭିତରେ ଭୂତ ଅଛି। ଏଟା କେଉଁ ଜାଗା? ଏ ପର୍ଯ୍ୟନ୍ତ ଆମକୁ କୂଳ ପାଖରେ ପହଞ୍ଚିଯିବା କଥା, କିନ୍ତୁ ମୋତେ କୌଣସି ଆଲୋକ କ'ଣ ପାଇଁ ଦେଖାଯାଉନି? ମଉସା ଆମ ତିନି ଜଣ ଚେହେରାକୁ ଚାହିଁଲେ ଆଉ ପଚାରିଲେ, ତମେମାନେ କ'ଣ କଲ? ମୋ ହାତରେ ତାଙ୍କ ମ୍ୟାପ୍ ଥିଲା। ସେ ମ୍ୟାପ୍କୁ ହାତରେ ଛଡ଼ାଇ ନେଇ ନିଜେ ଦେଖିଲେ। ତମେମାନେ ବହୁତ ବଡ଼ ଭୁଲ କଲ। ଏଠୁ ବାହାରିବା ଏତେ ସହଜ ନୁହେଁ। ଏହା କହି ସେ ଇଞ୍ଜିନ୍ର ବେଗ ବଢ଼ାଇଲେ ଓ ଷ୍ଟେରିଂକୁ ବିପରୀତ ଦିଗକୁ ବୁଲାଇଲେ। ବିଳମ୍ବ ହୋଇସାରିଥିଲା। ଆମ ବୋଟ୍ଟି କୁହୁଡ଼ା ଭିତରେ ପଶି ସାରିଥିଲା। ଦିଗ ଜଣାପଡ଼ୁନଥାଏ। ଦେଖୁ ଦେଖୁ ଘଡ଼ଘଡ଼ି ବିଜୁଳି ସହ ଉତ୍ତରା ପବନ ବୋହିଲା। ଆମେ ଆମ ନିୟନ୍ତ୍ରଣ ହରାଇ ବସିଲୁ। ପାଣି ପୁରା ଅସ୍ଥିର ଥିଲା। ବୋଟ୍ର ଛୋଟିଆ ଇଞ୍ଜିନ୍ ସେ ଢେଉ ଆଗରେ ବେକାର ଥିଲା। ଢେଉ ଆମକୁ ଝଡ଼ର ଭିତରକୁ ନେଇଗଲା। ବୋଟ୍ଟି ଖାଲି ଉପର ତଳ ହେଉଥାଏ। ବର୍ଷା ଘଡ଼ଘଡ଼ି ନାଦୁଥାଏ। ଆମେ ଜାବୁଡ଼ି ଧରିଲୁ ଖୁଣ୍ଟକୁ। କୁହୁଡ଼ା ଭିତରେ ବୋଟ୍ଟି କୁଆଡ଼େ ଯାଉଛି ଜଣା ନାହିଁ। ପବନ ଦିଗରେ ଆମ ଡଙ୍ଗା ଭାସି ଭାସି ଯାଉଥିଲା। ଏହା ଏକ ଭୁଲ ନିଷ୍ପତ୍ତି ଥିଲା। ଜଣା ନାହିଁ କେମିତି, ଏହା ବିଚିତ୍ର ଥିଲା। ବୋଟ୍ର ପ୍ରପେଲର ଯେଉଁ ଦିଗରେ ଘୁରୁଥିଲା, ଡଙ୍ଗାଟା ବିପରୀତ ଦିଗରେ ଟାଣି ହୋଇ ହୋଇ ଆପେ ଆପେ ଚାଲୁଥାଏ। ଗୋଟିଏ ଅଜଣା ବଳ ଆମକୁ ଟାଣି ଟାଣି ନେଉଛି, ଏହା କହିଲେ ବି ଭୁଲ ହେବନି। ଆମ ନିଷ୍ପତ୍ତିରେ ପସ୍ତାଇବାକୁ ସମୟ ନଥିଲା। ମଉସା ଡଙ୍ଗାକୁ ସ୍ଥିର ରଖିବାକୁ ପୂରା ଚେଷ୍ଟା କରୁଥିଲେ। ଆମେ ବି ତାକୁ ଦିଗ ଚିହ୍ନିବାରେ ସାହାଯ୍ୟ କରୁଥିଲୁ। ସେତେବେଳେ ଗୋଟେ ବଡ଼ ଢେଉ ଆମ ଆଗରେ ଉଠିଲା। 30 ଫୁଟ ଉପରେ ହେବ। ସେ ଢେଉ ଏକା ନିଶ୍ୱାସରେ ବୋଟ୍ ଭିତରେ ପାଣି ପୁରାଇଦେଲା। ମୁଁ ଡଙ୍ଗାକୁ ଜାବୁଡ଼ି ଧରିଥାଏ। ଆଖି ନାକରେ ପାଣି ପଶିବାର ମୁଁ ଅନୁଭବ କରିଛି, କିନ୍ତୁ ତାପରେ କ'ଣ ହେଲା ଆମମାନଙ୍କ ଭିତରୁ କାହାର ବି ମନେ ନାହିଁ। ଆଖି ଖୋଲିଲା ଗୋଟେ ଅଜଣା ଦ୍ୱୀପରେ। ତିନି ଜଣ ଗୋଟିଏ କୂଳରେ ଲାଗିଥିଲୁ। ଆମ ଡଙ୍ଗାର ମଙ୍ଗ ଭାଙ୍ଗି ଯାଇଥିଲା ଓ ଓଲଟି ଆମରି ପାଖରେ ଆଣ୍ଠୁଏ ପାଣିରେ ଭାସୁଥାଏ। ପ୍ରଥମେ ମୋତେ ହୋସ୍ ଆସିଥିଲା। ତାପରେ ମୁଁ ମୋ ସାଙ୍ଗମାନଙ୍କ ପାଖକୁ ଗଲି। ମୋଠାରୁ 2-3 ହାତ ଦୂରରେ ଭାସୁଥିଲେ। ଭଗବାନଙ୍କ ଦୟାରୁ ସେମାନଙ୍କୁ ବି ହୋସ୍ ଆସିଗଲା। ତିନି ଜଣ ହୋସ୍ରେ ଆସି ବହେ ସମୁଦ୍ର ପାଣିକୁ ଓକାଳି ପେଟ ଭିତରୁ ବାହାର କଲୁ। ତାପରେ ଆମେ ତିନି ଜଣ ଠୋ ଠୋ ହୋଇ ହସୁଥିଲୁ। ଏହା ଖୁସିରେ ହସୁଥିଲା, କାରଣ ଆମେ ଭାବୁଥିଲୁ କି ଆମେ କୂଳରେ ଲାଗିଛୁ, ପୁଣି ଗୋଟାପଣ ଜୀବିତ। ଆମ ହସ ମାତ୍ର କିଛି ସେକେଣ୍ଡ ପରେ ଓଠରୁ ଲିଭିଗଲା, ଯେତେବେଳେ ଆମେ ଆମ ପାଖରେ ଗୋଟେ ବିଶାଳ ଭଙ୍ଗା ଜାହାଜ ଦେଖିଲୁ। ଗୋଟିଏ ନୁହେଁ, ଏମିତି ଛୋଟ ବଡ଼ ଅନେକ ଭଙ୍ଗା ଜାହାଜ ପଡ଼ି ଖତ ଖାଉଥିଲା ସେ କୂଳରେ। ଏହା ଚିନ୍ତାର ବିଷୟ ଥିଲା। ଆମେ ତିନି ଜଣ ପରସ୍ପରକୁ ଧରି ଛିଡ଼ା ହେଲୁ। ଚାରିଆଡ଼େ ଜାହାଜର ମଲବା ପଡ଼ିଥାଏ। ଏସବୁ କ'ଣ? ଆରେ, ଆମେ କେଉଁ ଦ୍ୱୀପରେ ଅଛ? ବିକାଶ ପଚାରିଲା। ଆମ ପାଖରେ ମ୍ୟାପ୍ ଥିଲା ପକେଟରେ। ମୁଁ ଦେଖିଲି, ଆମେ ଯେଉଁ ଦ୍ୱୀପରେ ଅଛୁ ସେ ଦ୍ୱୀପ ମ୍ୟାପ୍ରେ ହିଁ ନାହିଁ। ଆମ ମୁଣ୍ଡ ବିନ୍ଧିଲା। ଏହା ଏକ ବଡ଼ ସମସ୍ୟା। ଆମେ ଏମିତି ଜାଗାରେ ଫସିଗଲୁ ଯାହାକୁ କେହି ବି ଚାହିଁଲେ ବି ଖୋଜିପାରିବ ନାହିଁ। ଆରେ, ଏମିତି କେମିତି ହେବ? ତୁ ଭଲସେ ଆଉ ଥରେ ଦେଖେ। ଏହା କହି ଅନିଲ ମୋ ହାତରୁ ମ୍ୟାପ୍ ଛଡ଼ାଇ ନେଲା। ମ୍ୟାପ୍ ଦେଖି ତାର ବି ମୁହଁ ଶୁକୁଟି ଗଲା। ଭଗବାନ, ଆମକୁ ରକ୍ଷା କର। କୂଳରେ ଖତ ଖାଉଥିବା ଜାହାଜ ଏକଥାର ସାକ୍ଷୀ ଥିଲା କି ଏହି ଜାଗାରୁ କେହି ବି ଫେରିକି ଯାଇନଥିବେ। ଆରେ, ମଉସା କୁଆଡ଼େ ଗଲେ? ଅନିଲ ପଚାରିଲା। ଆମେ ସମସ୍ତେ ଚାରିଆଡ଼େ ନଜର ପକାଇଲୁ। ଯେତେ ଦାଏ ଆଖି ପାଉଥିଲା ଆମକୁ, ଜାହାଜର ମଲବା ଛଡ଼ା ଆଉ କିଛି ବି ଦେଖାଗଲା ନାହିଁ। ତିନି ଜଣ ସମୁଦ୍ର ଆଡ଼କୁ ଚାହିଁ ଭୋ ଭୋ ହୋଇ କାନ୍ଦି ପକାଇଲେ। ଦୂରରୁ ସେ ଝଡ଼ ଏବେ ବି ଯାଇନଥିଲା। ପାଖାପାଖି 500 ମିଟର ହେବ। ସେ ଝଡ଼ ଏବେ ବି ଅଛି ଓ ଏହି ଦ୍ୱୀପ ଚାରିପାଖରେ ବୁଲୁଛି। ଦୂରରୁ ଘଡ଼ଘଡ଼ିର ଆବାଜ ଆମେ ଶୁଣିପାରୁଥିଲୁ। ଅପରାହ୍ନର 2ଟା ବାଜିଗଲା। ସେହି କୂଳରେ ବସି ବସି କିଛି ସ୍ଥିର କରିପାରୁନଥାଉ ଆମେ ପରବର୍ତ୍ତୀ ଷ୍ଟେପ୍ କ'ଣ ନେବୁ। ସେ ମଉସା ବଞ୍ଚିଛନ୍ତି ନା ମରିଗଲେଣି ଜଣା ନାହିଁ। ଖରାରେ ତଣ୍ଟି ଶୁଖିଗଲାଣି, ଗୋଡ଼ ତଳେ ବାଲି ତାତିଲାଣି। ଦ୍ୱୀପର ଭିତରକୁ ଯିବା ଛଡ଼ା ଆଉ କିଛି ରାସ୍ତା ନାହିଁ। ଯଦି ଏଠାରେ ଅନେକ ସିପ୍ ଫସିକି ରହିଛି, ତାହେଲେ ଏହି ଦ୍ୱୀପରେ ଲୋକ ବି ଥିବେ। ନିଶ୍ଚୟ ସେମାନେ ଘରକୁ ନ ଯାଇପାରି ଏଇଠି ରହିଯାଇଥିବେ। ହୋଇପାରେ ସେମାନେ ଆମକୁ କିଛି ପ୍ରକାର ସାହାଯ୍ୟ କରିପାରିବେ। ଏହି ଆଶା ନେଇ ଆମେ ଦ୍ୱୀପ ଭିତରକୁ ଗଲୁ। ଜଙ୍ଗଲ ଆରମ୍ଭ ହେଲା। ସେ ଜଙ୍ଗଲରେ ଆମେ କିଛି ବିଚିତ୍ର ଗଛଲତାମାନଙ୍କୁ ଦେଖିଲୁ। କଣ୍ଟା ଜାତୀୟ ଗଛ, କଖାରୁ ଲତା ପରି ଗଛରେ ଗୁଡ଼େଇ ହୋଇଥିଲେ। ସେ ଗଛକୁ ଆମେ ଚିହ୍ନି ପାରିଲୁ ନାହିଁ। ତାର କାଣ୍ଡଗୁଡ଼ିକ ବି ବହୁତ ଭିନ୍ନ ଥିଲା, ଯେମିତି କୌଣସି ଜେଲିରେ ତିଆରି ହୋଇଛି। ଆମେ ଆଗକୁ ବଢ଼ିଲୁ। ବାଟରେ ଆମେ ଏକ ବିଲ ଦେଖିଲୁ। ହଁ, ଗୋଟିଏ ବିଲ, ଯେଉଁଠାରେ ବହୁତ ସାରା ଫସଲ ଲଗା ହୋଇଥିଲା। ପାଖକୁ ଯାଇ ଦେଖିଲୁ, ସେ ଫସଲ ଗୁଡ଼ିକକୁ ଆମେ ଚିହ୍ନି ପାରୁନଥାଉ। ଆରେ, ଏଗୁଡ଼ା କି ଗଛଗୁଡ଼ା? ଅନିଲ ପଚାରିଲା। ସେଥିରୁ ବାସ୍ନା ବି ଆସୁନଥାଏ। ଛାତିର ଉଚ୍ଚତା ପର୍ଯ୍ୟନ୍ତ ବଢ଼ିଥିଲା। ଠିକ୍ ଜେଲି ପରି କାଦୁଆ କାଦୁଅ ଫଳଟିଏ ଫଳିଥାଏ। ସତ କହୁଛି, ମୁଁ ମୋ ଜୀବନରେ ପ୍ରଥମ ଥର ସେ ବିଚିତ୍ର ଫଳକୁ ଦେଖିଥିଲି। ଭୋକ ଉପାସରେ ପେଟ କାଟିଲାଣି। ଅନିଲ କହିଲା, ମୁଁ ଆଜି ଖାଇବି ତାକୁ। ବିକାଶ ଆଉ ମୁଁ ତାକୁ ଅଟକାଇଲୁ, କିନ୍ତୁ ସେ ସେତେବେଳକୁ ଗଛରୁ ତାକୁ ଛିଣ୍ଡାଇ ସାରିଥିଲା। ଆରେ, ପାଗଳ ହୋଇଯାଇଛୁ ନା କ'ଣ? ବିଷାକ୍ତ ହୋଇପାରେ। ମୁଁ କହିଛି କି ନାହିଁ? କିଛି ହାତ ଦୂରରେ ବିଲରେ ଗୋଟିଏ ଜାଗାରେ ଫସଲ ହଲ ହଲ ହେଲା। କିଏ ସେଠି? ଆମେ ପାଟି କଲୁ। ବିଲ ଭିତରେ ଯେ କେହି ବି ଥିଲା, ସେ ବହୁତ ସମୟ ଧରି ଆମକୁ ଦେଖୁଥିଲା। ଗୋଟିଏ ସେକେଣ୍ଡ ଭିତରେ ସେ ଗଛ ଭିତରେ ଗଳି ଗଳି ସେ ଆମ ପାଖରେ ପହଞ୍ଚିଗଲା। ଆମେ ଭୟରେ ପଛକୁ ଘୁଞ୍ଚିଗଲୁ। ସେ ଜୀବଟି ଏବେ ବି ଆମକୁ ଦେଖାଯାଉନଥାଏ। ହଠାତ୍ ସେ କ'ଣ ଗୋଟିଏ ଗୋଲାକାର ପଚପଚିଆ ପଦାର୍ଥକୁ ଅନିଲ ଆଡ଼କୁ ଫୋପାଡ଼ିଲା। ବେଲୁନ ପରି ଚମକୁଥିଲା ସେ ପଦାର୍ଥଟି। ସିଧା ଆସି ଜୋକ ପରି ତା ଜଙ୍ଘରେ ଲାଗିଗଲା। ସେଇଠି ଚିତ୍କାର କରି ଅନିଲ ତଳେ ଗଡ଼ି ପଡ଼ିଲା। ତାପରେ ସେ ଜୀବ ବି ଦୂରକୁ ଚାଲିଗଲା। କାଢ଼ ୟାକୁ, କାଢ଼ ମୋ ଗୋଡ଼ରୁ। ସେ ଜିନିଷଟି ମୋତେ କାମୁଡ଼ି ଧରିଛି। ଅନିଲ, ଅନିଲ, ତୁ ଶାନ୍ତ ରହ, ମୋତେ ଦେଖିବାକୁ ଦେ କ'ଣ ହେଇଛି। ମୋ ହାତର ପାପୁଲିର ଆକାର ଯେତିକି, ଠିକ୍ ସେତିକି ବଡ଼ ଥିଲା ସେ ଗୋଲାକାର ଜୀବଟି। ଧଳା ରଙ୍ଗର ଚମ ଥିଲା ତାର, ଠିକ୍ ଜୋକ ପରି ତାର ଚର୍ମ। ସେ ତାର ଛୋଟ ଛୋଟ ଦାନ୍ତରେ ଅନିଲର ସୁଟ୍କୁ ଫୁଟାଇ ତାର ଦାନ୍ତରେ ମାଂସକୁ ଗଳାଇ ରଖିଥିଲା। ସେ ତା ରକ୍ତ ପିଉଥାଏ। ଧଳାରୁ ତାର ଶରୀର ବହୁତ ଶୀଘ୍ର ନାଲି ପଡ଼ିଗଲା। ଏଇଟା କ'ଣ? ଗୋଟିଏ ଜୋକ, ବିକାଶ କହିଲା। ଏତେ ବଡ଼ ଜୋକ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ସେ ଯାହା ବି ହେଉ, ତୁ ତାକୁ ଶୀଘ୍ର ମୋ ଗୋଡ଼ରୁ ଅଲଗା କର। ମୋ ଗୋଡ଼ ଆଉ କାମ କରୁନି, ପୁରା ଗୋଦରା ହୋଇଗଲାଣି। ମୁଁ ଗୋଟିଏ ଡାଙ୍ଗରେ ତାକୁ ତା ଜଙ୍ଘରୁ ଅଲଗା କରିବାକୁ ଚେଷ୍ଟା କଲି। ସେ ଟିକେ ହଲିଲା ବେଳକୁ ଅନିଲକୁ ବହୁତ ଜୋରରେ ଯନ୍ତ୍ରଣା ହେଉଥାଏ। କ'ଣ କରିବି ଏ ସମୟରେ ମୁଣ୍ଡ କାମ କଲା ନାହିଁ। ସନ୍ଧ୍ୟା ହୋଇ ଆସୁଥାଏ। ଅଧଘଣ୍ଟା ଉପରେ ହୋଇସାରିଥିଲା ସେ ବିଚିତ୍ର କୀଟଟି ଅନିଲ ଗୋଡ଼କୁ କାମୁଡ଼ି ଧରିବାର। ଅନିଲ ଆଉ ବେଶୀ କଥା କହୁନଥାଏ, ବାରମ୍ବାର ବେହୋସ ହେଉଥାଏ। ଅନିଲର ଆଖିରେ ରଙ୍ଗ ବଦଳିଲା। ତାର ଚମ ପୁରା ଧଳା ପଡ଼ିବାକୁ ଲାଗିଲା, ଯାହାଦ୍ୱାରା ତାର ଶିର ଗୁଡ଼ିକ ପୁରା ଆଖିକୁ ବାରି ହେଇଯାଉଥିଲା। କେହି ଗଣିକି କହିଦେବ କେତେଟା ଶିର ଅଛି ତା ହାତ ଭିତରେ। ବିକାଶ ଏବେ ବି ସେ କୀଟକୁ ତା ଗୋଡ଼ରୁ ଅଲଗା କରିବାରେ ଲାଗିଥାଏ। ମୁଁ ତା ମୁଣ୍ଡକୁ ମୋ କୋଳରେ ରଖିଥିଲି। ସନ୍ଧ୍ୟା ହେବା କ୍ଷଣି ବିଲର ଫସଲ ଗୁଡ଼ିକ ଚମକିବାକୁ ଲାଗିଲା, ଠିକ୍ ରେଡ଼ିୟମ୍ ଧାତୁ ପରି। କି ବିଚିତ୍ର ଦୃଶ୍ୟ! ଆମେ କେଉଁ ଦୁନିଆକୁ ଚାଲି ଆସିଲେ? ଆମେ ଠିକ୍ ଦୁନିଆରେ ଅଛ, ବିକାଶ କହିଲା, କିନ୍ତୁ ଏ ଗଛ ଗୁଡ଼ିକ ଆମ ଦୁନିଆର ନୁହନ୍ତି, ଆଉ ଏ କୀଟ ବି। ମୁଁ ତା କଥାକୁ ଧରିପାରିଲି ନାହିଁ। କିଛି ପଚାରିବା ଆଗରୁ ସେତେବେଳେ ଅନିଲର ଶରୀର ଥରିବାକୁ ଲାଗିଲା। ତା ପାଟିରୁ କଳା କଳା ରକ୍ତ ବାହାରି ଆସିଲା। ସବୁ ଫୁଟାରୁ କଳା ବ୍ଲଡ଼ ଲିକ୍ କରୁଥିଲା, ଆଖି, ନାକ, କାନ, ଆହୁରି ଅନେକ ଜାଗା। ଅନିଲ ତାର ସବୁ ବଳ ଲଗାଇ କହିଲା, ଭାଇଲୋ, ତୁ ମୋ ଗୋଡ଼ କାଟିଦେ, ଏ ଯନ୍ତ୍ରଣା ମୁଁ ଆଉ ସହିପାରୁନି। ଆଉ କିଛି ବାଟ ନଥିଲା। ମୁଁ କୂଳକୁ ଦୌଡ଼ିଗଲି। ସେଠାରୁ ଗୋଟିଏ ଧାରୁଆ ମେଟାଲର ପିସ୍ ନେଇକି ଆସିଲି। ବାଟରେ ଆସିଲା ବେଳେ ମୋତେ ବହୁତ ଅଜୀବ ଲାଗୁଥିଲା। ଚାରିଆଡ଼େ ରଙ୍ଗ ବିରଙ୍ଗ ଗଛ ଗୁଡ଼ିକ ଚମକୁଥାଏ। ଏମିତି ଲାଗୁଥିଲା କେହି ଆମକୁ ଲୁଚି ଦେଖୁଛି, ମୁଁ ପିଛା କରୁଛି। ବାଟରେ ମୁଁ ବେଳେବେଳେ ନାଲି ଚମକୁଥିବା ଆଖିକୁ ଦେଖୁଥିଲି। ସେମାନେ ମୋତେ ଦେଖି ବିଲ ଭିତରେ ଲୁଚି ଯାଉଥିଲେ। ବିକାଶ ଆଉ ମୁଁ ଦୁହେଁ ଅନିଲ ଜଙ୍ଘ ପାଖରୁ ଗୋଡ଼କୁ କାଟିବା ଆରମ୍ଭ କଲୁ। ସେ ବିକଳ ହୋଇ ରଡ଼ି ଛାଡ଼ିଲା। ଆମେ ମଝିରେ ଅଟକିଲୁ ନାହିଁ। ସେ ପର୍ଯ୍ୟନ୍ତ କାଟି ଚାଲିଲୁ ଯେ ପର୍ଯ୍ୟନ୍ତ ତାର ଗୋଡ଼ ଶରୀରରୁ ପୁରା ଅଲଗା ନ ହୋଇଛି। କିଛି ସମୟ ପରେ ଆମେ ସଫଳ ହେଲୁ, କିନ୍ତୁ ୟା ଭିତରେ ଅନିଲର ଚିତ୍କାର ଆଉ ଶୁଭୁନଥିଲା। ତା ଆଖି ଖୋଲା ଥାଏ, ସେ ପତା ପକାଉନଥାଏ। ହାତ ଗୋଡ଼ ହଲଚଲ ହେବା ବନ୍ଦ ହୋଇଯାଇଥିଲା। ମୁଁ ତା ମୁଣ୍ଡକୁ ହଲାଇଦେଲି, କିଛି ରିଆକ୍ସନ୍ ନାହିଁ। ଗୋଟିଏ ଉଦାସୀ ଭାବ ଆମ ଦୁହିଁଙ୍କ ଚେହେରା ଉପରେ ଖେଳିଗଲା। ସେ ଚାଲିଯାଇଛି। ଅନିଲ ଅନିଲ ହୋଇ ବିକାଶ କାନ୍ଦି ତଳେ ଗଡ଼ିଗଲା। ହଁ, ବିକାଶ ଆମକୁ ଛାଡ଼ି ଚାଲି ଯାଇଥିଲା।
ଅନିଲ ଆମ ଭାଇ ପରି ଥିଲା। ଗୋଟିଏ ମୁହୂର୍ତ୍ତରେ ମୋ ଆଖି ଆଗରେ ତା ସହ ବିତାଇଥିବା ସ୍ମୃତିଗୁଡ଼ିକ ନାଚି ଉଠିଲା। ସେ କେବେ ବି ହାର ମାନିବା ପିଲା ନଥିଲା। ନିଜର ସୀମାକୁ ପାର କରିବା ପରି ଦୃଢ଼ ବିଶ୍ୱାସ ରଖେ ସେ। ଆଜି ବି ସେ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼େଇ କରିଥିଲା। ତାର ଆଖି ବୁଜିବାର ମାତ୍ର 2-3 ମିନିଟ୍ ହୋଇଛି, ହଠାତ୍ ସେ ବେଲୁନ ପରି ଦେଖାଯାଉଥିବା କୀଟଟି ତା ଜଙ୍ଘରୁ ଆପେ ଆପେ ଖସି ପଡ଼ିଲା ଓ ତାର କୁନି କୁନି ଗୋଡ଼ରେ ଗୋଟିଏ କଙ୍କଡ଼ା ପରି ଜଙ୍ଗଲ ଭିତରକୁ ଚାଲିଗଲା। ଆମେ ତ ତାକୁ ମାରିବାକୁ ଗୋଡ଼ାଇଥିଲୁ, କିନ୍ତୁ ସେ ଆମକୁ ଧରା ଦେଲା ନାହିଁ। ଏବେ ଆମେ ଅନିଲର ଡେଡ୍ ବଡି ସହ କ'ଣ କରିବା? ସେ କ'ଣ ଏଠି ଏମିତି ପଚି ପଚି ସଢ଼ୁଥିବ? ଆମକୁ ତାର ଶବ ସଂସ୍କାର କରିବାକୁ ପଡ଼ିବ। ତାପରେ ଆମେ ସେହି ଚମକୁଥିବା ଫସଲ ପାଖରେ ବାଲି ଉପରେ ଗାତ ଖୋଳିଲୁ। ବିକାଶ ଏବେ ବି ଅନିଲ ପାଖରେ ବସି ଲୁହ ଗଡ଼ାଉଥାଏ। ଧଳା ରକ୍ତହୀନ ହୋଇ ପଡ଼ିଥିଲା ତାର ଶବ। ଦେଖିଲେ ଡର ଲାଗୁଥିଲା। ତୁ ଏଠି ବସି ଲୁହ ଗଡ଼େଇଲେ କ'ଣ ହେବ? ଅନିଲ ଫେରିଆସିବ। ତୁ ମୋତେ ଏଠି ଗାତ ଖୋଳିବାରେ ସାହାଯ୍ୟ କର, ତାପରେ ଆମେ ଏ ଦ୍ୱୀପରୁ ବାହାରକୁ ବାହାରିବାର ଯୋଜନା କରିବା, ମୁଁ କହିଲି। ତାପରେ ବିକାଶ ଉଦାସ କଣ୍ଠରେ କହିଲା, ଶ୍ରୀକାନ୍ତ, ଯଦି ପାରୁଛୁ ଆଉ ଦୁଇଟା ଗାତ ବି ଖୋଳିଦେ। ତତେ କ'ଣ ଲାଗୁଛି ଆମେ ଏ ଦ୍ୱୀପରୁ ବାହାରକୁ ବାହାରି ପାରିବା? ତୁ ବି ଦେଖିଛୁ କେତେ ବଡ଼ ବଡ଼ ଜାହାଜ ଏଠି ଖତ ଖାଉଛି। କେଜାଣି ସେଥିରେ କେତେ ଲୋକ ଥିବେ। କୁଆଡ଼େ ଗଲେ ସେମାନେ? ଯଦି ବି କିଏ ଏ ଦ୍ୱୀପରୁ ବାହାରିଯାଏ, ତାହେଲେ ସେ ସାମୁଦ୍ରିକ ଝଡ଼ ତାକୁ ଆଗକୁ ଯିବାକୁ ଦେବ ନାହିଁ, ଯିଏ 24 ଘଣ୍ଟା ଗୋଟେ ଜଗୁଆଳି ପରି ଏ ଦ୍ୱୀପର ଚତୁଃପାର୍ଶ୍ୱରେ ଘୁରି ବୁଲୁଛି। ସେ ଝଡ଼ କଥା ଉଠିବାରୁ ମୋ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ମୁଁ ଜାଣିନି ଏହା କାମ କରିବ କି ନାହିଁ, କିନ୍ତୁ ଏହା ହିଁ ଏକମାତ୍ର ରାସ୍ତା। ମୁଁ ବିକାଶକୁ କହିଲି, ବିକାଶ, ମୋତେ ଲାଗୁଛି ଆମେ ଏଠାରୁ ବାହାରି ପାରିବା। କେମିତି? ସେ ପଚାରିଲା। ସେ ଝଡ଼ ଖାଲି ଗୋଟିଏ ସାମାନ୍ୟ ଝଡ଼ ନୁହେଁ, ସେ ଗୋଟିଏ ଦ୍ୱାର। ସେ ଦ୍ୱାର ଆମକୁ ଏଠାକୁ ଟାଣି ଆଣିଛି। ଯଦି ଆମେ କେମିତି କରି ସେ ଝଡ଼ ଭିତରକୁ ପଶିଯାଉ, ହୋଇପାରେ ସେ ଆମକୁ ଏ ଦ୍ୱୀପରୁ ବାହାରକୁ ନେଇଯାଇପାରେ। ତୁ ମରଣ ପାଖକୁ ଯିବାକୁ ଚାହୁଁଛୁ? ହଁ, ମୁଁ ଜାଣିଛି। ସେମିତି ବି ଏ ଜାଗା ବହୁତ ବିଚିତ୍ର। ଖାଇବା ନାହିଁ, ପାଣି ନାହିଁ, ଆଉ ସେ ବିଚିତ୍ର ଜୀବମାନେ କେଜାଣି ସେମାନେ ଏବେ ବି କେଉଁଠି ଲୁଚି ଆମକୁ ଦେଖୁଥିବେ। ତୁ କ'ଣ ଅନିଲ ପରି ଯନ୍ତ୍ରଣାଦାୟକ ମୃତ୍ୟୁ ଏଠାରେ ମରିବାକୁ ଚାହୁଁଛୁ? ତୁ ଠିକ୍ କହିଲୁ ଶ୍ରୀକାନ୍ତ, ବିକାଶ କହିଲା। ତାହେଲେ ଆଉ ଡେରି କରନା, ମୋତେ ଅନିଲକୁ ପୋତିବାରେ ସାହାଯ୍ୟ କର। ଗାତ ଖୋଳି ସାରିଲା ପରେ ସାବଧାନର ସହିତ ଆମେ ଅନିଲର ଶବକୁ ତା ଭିତରେ ରଖିଲୁ। ଶେଷ ଥର ପାଇଁ ତା ଚେହେରା ଦେଖି ଆମେ ବାଲି ମୁଠାଇ ପକାଇଲୁ। ସେତେବେଳେ ବିକାଶ ମୋତେ ଡାକି କହିଲା, ଶ୍ରୀକାନ୍ତ, ସେପଟକୁ ଦେଖିଲୁ? ଗୋଟିଏ ଲମ୍ବା କଳା ଛାଇ ଗଛ ଭିତରୁ ଛିଡ଼ା ହୋଇ ଆମକୁ ଦେଖୁଥିଲା। ଶ୍ରୀକାନ୍ତ, ସେଟା କ'ଣଟା? ସେ ଅନ୍ଧାରରେ ଉଭାନ ହୋଇଗଲା। ଶ୍ରୀକାନ୍ତ, ସେଟା କ'ଣ ଥିଲା? ମୁଁ ଜାଣିନି। ତୁ ଶୀଘ୍ର ମୋ ସାଙ୍ଗରେ କୂଳକୁ ଚାଲ, ଆମକୁ ଗୋଟେ ନୌକାର ଯୋଗାଡ଼ କରିବାର ଅଛି। ଆମେ ଦୁହେଁ ଦୌଡ଼ି ଦୌଡ଼ି ସମୁଦ୍ର କୂଳକୁ ଗଲୁ, ଯେଉଁଠାରେ ଜାହାଜର ମଲବା ପଡ଼ିଥିଲା। ସେଠାରେ ପହଞ୍ଚି ଛାତିରେ ନିଶ୍ୱାସ ଭରିଲୁ। ତୁ ସେପଟେ ଖୋଜ ଆଉ ମୁଁ ଏପଟେ ଖୋଜୁଛି, ମୁଁ କହିଲି। ଆମକୁ ଗୋଟିଏ ପ୍ଲାଷ୍ଟିକର ଛୋଟିଆ ବହୁତ ଖୋଜିଲା ପରେ ଆମକୁ ଗୋଟିଏ ପ୍ଲାଷ୍ଟିକର ଛୋଟିଆ ଡଙ୍ଗା ମିଳିଲା। ତାର ଅବସ୍ଥା ଟିକିଏ ଖରାପ ଥିଲା। ଆମେ ତାହାର ମରାମତି କଲୁ। ସେଥିରେ ଗୋଟିଏ ମୋଟର ବି ଲାଗିଥିଲା। ଟାଙ୍କି ଚେକ୍ କଲୁ, ତେଲ ପୁରା ଫୁଲ୍ ଅଛି। ଆମେ ତାକୁ କୂଳକୁ ଟାଣିକି ଆଣି ତାର ମରାମତି କରୁଥାଉ, ସେତେବେଳେ ଦେଖିଲୁ ଅନିଲର ସମାଧି ପାଖରେ ଗୋଟେ ରଙ୍ଗ ବିରଙ୍ଗ ଆଲୋକ ଦେଖାଗଲା। ଅନିଲର ସମାଧି ପାଖରେ ଗୋଟିଏ ରଙ୍ଗ ବିରଙ୍ଗର ଆଲୋକ ଦେଖାଯାଉଛି। ସେ ଆଲୋକ ଏମିତି ଲାଗୁଥିଲା ଯେମିତି କେଉଁ ଯାନର। ତାପରେ ଗୋଟେ ଯାନ୍ତ୍ରିକ ସାଉଣ୍ଡ ଆସିଲା। ତାପରେ ସେ ଲାଇଟ୍ ଧୀରେ ଧୀରେ ଲିଭିଗଲା। ଆମେ ଆଶ୍ଚର୍ଯ୍ୟ ଥାଉ, ଏଠି କ'ଣ ହେଉଛି? ଆମକୁ ଲାଗିଲା ବୋଧହୁଏ ଏଠି କିଏ ମନୁଷ୍ୟ ଅଛି। ସେ ଲାଇଟ୍ଟି ପାହାଡ଼ ଆଡ଼କୁ ଗଲା। ଆମେ ଗୋଟେ ମଶାଲ ତିଆରି କଲୁ। ଟାଙ୍କିରୁ ତେଲ କାଢ଼ି ମଶାଲକୁ ଭିଜାଇ ସେଥିରେ ନିଆଁ ଲଗାଇଲୁ। ତାପରେ ଆମେ ସମାଧି ପାଖକୁ ଗଲୁ। ଏ କ'ଣ? ଅନିଲର ସମାଧି ଖୋଳା ହୋଇଛି, ସେଥିରେ ଅନିଲର ଶବ ଗାୟବ। ହେ ଭଗବାନ, ଏମିତି କିଏ କଲା? ବିକାଶ କାନ୍ଦି କାନ୍ଦି କହୁଥାଏ। ଦୂରରୁ ସେ ଅଜୀବ ରଙ୍ଗ ବିରଙ୍ଗର ଆବାଜ ପୁଣି ଦେଖାଗଲା। ସେଟା ପାହାଡ଼ର ଖୋଲମାନଙ୍କ ଭିତରେ କେଉଁଠାରେ ଲୁଚିଗଲା। ସେ ଯାନ ଭିତରେ ଯେ କେହି ବି ଆସିଥିଲା, ସେ ଅନିଲର ଲାଶକୁ ନେଇକି ଯାଉଛି। ଆମେ ସେ ଆଲୋକର ପିଛା କରି କରି ସେ ପାହାଡ଼ ପାଖକୁ ଗଲୁ। ମଶାଲର ଆଲୋକରେ ଆମକୁ ପଥର ଉପରେ ଅଜୀବ ଭାଷାରେ ଗୋଟେ ଅକ୍ଷରମାନଙ୍କର ମାଳା ଦେଖାଗଲା। ଆରେ, ଏସବୁ କ'ଣ? ୟା ବାଦ ଗୋଟେ ବିଶାଳ ପାଞ୍ଚୋଟି ହାତବାଲା ଗୋଟେ ଅଜୀବ ପ୍ରାଣୀର ବିଚିତ୍ର ଚିତ୍ର ଦେଖିଲୁ। ଏସବୁ କ'ଣ ଶ୍ରୀକାନ୍ତ? ଏ ଗୁମ୍ଫା ଭିତରେ କିଏ ରହୁଛି? ଜାଣିବାର କେବଳ ଗୋଟିଏ ରାସ୍ତା, ଆମକୁ ଭିତରକୁ ଯିବାକୁ ପଡ଼ିବ, ମୁଁ କହିଲି। ଆମ ମଶାଲର ଆଲୋକ ଗୁମ୍ଫାର ଅନ୍ଧାରକୁ ଉଜାଗର କରିଥିଲା। ଗୁମ୍ଫା ଭିତର ନଜାରା ଭୟଙ୍କର ଥିଲା। ଚାରିଆଡ଼େ ଅଠା ପରି ତରଳ ପଦାର୍ଥ ଛାତରୁ ଠୋପାଏ ଠୋପାଏ ଝଡ଼ୁଥାଏ। ଏମିତି ଲାଗୁଥିଲା ଆମେ କାହା ପାଟି ଭିତରେ ପଶି ଆସିଛୁ। ଆମେ ଚାଲି ଚାଲି ଗୋଟିଏ ଚାମ୍ବରରେ ପହଞ୍ଚିଲୁ। ସେଠାରେ କିଛି ହଲଚଲ ଥିଲା। ଆମେ ଲୁଚିଗଲୁ। ଆମେ ହାଲୁକା ଗଳି ଗୋଟିଏ ଫାଙ୍କରେ ଦେଖୁଥିଲୁ। ସେ ଚାମ୍ବର ଭିତରେ ଯାହା ଯାହା ହେଉଥିଲା, ତାହା ଗୋଟିଏ ଭୟାନକ ସ୍ୱପ୍ନ ପରି ଥିଲା। ଅଜୀବ ପ୍ରାଣୀମାନଙ୍କର ଗୋଟିଏ ଦଳ ଚାରିପଟେ ଛିଡ଼ା ହୋଇଥିଲେ। ସେମାନଙ୍କର ପାଞ୍ଚ ପାଞ୍ଚଟି ହାତ ଥିଲା। ମୁଣ୍ଡଗୁଡ଼ିକ ଦେଖିବାକୁ ପିମ୍ପୁଡ଼ି ପରି। ଦୁଇଟି ଆଣ୍ଟିଣା ପରି ଶିଙ୍ଗ ମୁଣ୍ଡରେ ହଲହଲ ହେଉଥାଏ। ଆଖି ବୁଢ଼ା ବୁଢ଼ା। ତାଙ୍କ ଦେହ ସାରା ଖାଲି ଲାଳ ଝଡ଼ୁଥାଏ। ପୁରା କଳା କିଟିକିଟି ଦେଖିବାକୁ ଥିଲେ ସେମାନେ। ସେଠାରେ ସମସ୍ତଙ୍କ ଛାତି ଭିତରୁ ଗୋଟିଏ ଅଜୀବ ରଙ୍ଗର ଲାଇଟ୍ ବାହାରୁଥିଲା। ଅନିଲର ଶବକୁ ସେମାନେ ପୋଷ୍ଟମର୍ଟମ କରୁଥିଲେ, ଏହା ହିଁ ମୋତେ ଲାଗିଲା, କାରଣ ସେମାନେ ତାଙ୍କ ନଖରେ ମୋ ଆଖି ଆଗରେ ଅନିଲର ପେଟକୁ ଚିରିଲେ। ତାପରେ ଆଉ ଜଣେ ତା ପେଟ ଭିତରେ ହାତ ପୁରାଇ ନାଡ଼ି ଓ ପାକସ୍ଥଳୀକୁ ଟାଣି ବାହାରକୁ ଫୋପାଡ଼ି ଦେଲା। ସେମାନେ ତା ପେଟ ଭିତରେ କିଛି ଖୋଜୁଥିଲେ। ତାପରେ ତା ପେଟ ଭିତରୁ ଗୋଟିଏ ଛୋଟିଆ ପ୍ରାଣୀଟିଏ ବାହାରିଲା, ଠିକ୍ ତାଙ୍କରି ପରି ଦେଖିବାକୁ। ଯେମିତି ଅଣ୍ଡାରୁ ଛୁଆ ବାହାରେ, ସେମିତି ଅନିଲ ପେଟ ଭିତରୁ ସେ ଅଜୀବ ପ୍ରାଣୀଟି ବାହାରିଥିଲା। ଆମେ ଛାନିଆରେ ପରସ୍ପର ମୁହଁକୁ ଚାହିଁଥାଉ। ଏବେ ଆମେ ଜାଣିପାରିଲୁ ଅନିଲର ମୃତ୍ୟୁ କିପରି ହେଲା, କ'ଣ ପାଇଁ ହେଲା। ଅନିଲର ଜଙ୍ଘରେ ଯେଉଁ କୀଟ ଲାଗିଥିଲା, ପ୍ରକୃତରେ ସେଟା ଗୋଟେ ସାଧାରଣ କୀଟ ନଥିଲା, ସେଟା ଥିଲା ଗୋଟେ ଜିଅନ୍ତା ଅଣ୍ଡା। ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଥିବ, ଏଠି ଚାଲିଛି କ'ଣ? ଏମାନେ କିଏ? ଏହି ପ୍ରଶ୍ନ ବିକାଶ ବି ମୋତେ ପଚାରୁଥିଲା। ମୁଁ ତାକୁ ସରଳ ଭାଷାରେ ବୁଝାଇଥିଲି, ତୁ କ'ଣ ଫିଲ୍ମ ଦେଖିନୁ? ଏମାନେ ପରଗ୍ରହୀ ଜୀବ। ମାନେ? ମାନେ ହେଉଛି ଏମାନେ ଏଲିଏନ୍। ବିକାଶ ଆଖି ଫାଡ଼ି ମୋତେ ଚାହିଁଥାଏ। ଏବେ ଆମେ କ'ଣ କରିବା? ଦୌଡ଼ିବା, ମୁଁ କହିଲି। ଆମେ ଲୁଚି ଛପି ଯେଉଁ ରାସ୍ତା ବାଟେ ଆସିଥିଲୁ, ସେଇ ରାସ୍ତା ପଟେ ଦୌଡ଼ିଲୁ। ଆଶ୍ଚର୍ଯ୍ୟ, ସେ ବାଟ ଆଉ ଖୋଲା ନଥିଲା। ବିକାଶ କହିଲା, ଆରେ ଏ କ'ଣ? ମୋର ମନେ ଅଛି ଆମେ ଏଇ ଦ୍ୱାର ବାଟ ଦେଇ ଆସିଥିଲୁ, ଆଉ ଏଠି କ'ଣ ଗୋଟିଏ କାନ୍ଥ ଠିଆ ହୋଇଛି? ଆମେ ଭୁଲ ବାଟରେ ଚାଲି ଆସିନେ ତ? ଆମ ପଛରୁ ସେ ପ୍ରାଣୀମାନଙ୍କର ବିକଟଳ ଗର୍ଜନ ଶୁଭୁଥାଏ। ସେମାନଙ୍କୁ ଆମର ଆସିବାର ଆଭାସ ହୋଇସାରିଥିଲା। ମୁଁ ସେ କାନ୍ଥରେ ହାତ ମାରି ଦେଖିଲି, ତାହା ଚପଚପ ତୁଳା ପରି ହେଉଥିଲା ଓ ଲାଳ ବି ଲାଗିଥିଲା। ମୁଁ ସେ କାନ୍ଥରେ ହାତ ମାରି ଦେଖିଲି, ତାହା ଚପଚପ ହେଉଥିଲା ଓ ତୁଳା ପରି ଥିଲା ଓ ଲାଳରେ ବୁଡ଼ିକି ଥିଲା। ତାହା କୌଣସି ଚଟାଣ ନଥିଲା। ମୁଁ ଯେମିତି ନିଆଁର ଧାସକୁ କାନ୍ଥର ପାଖକୁ ନେଇଛି, ନିଆଁର ଚେଙ୍କ ପାଇ ଆମ ପାଦ ତଳେ ମାଟିଟି ଥରିବାକୁ ଲାଗିଲା। ଆମେ କିଛି ବୁଝିପାରୁନଥାଉ। ମୁଁ ସିଧା ସେ ତୁଳା ପରି କାନ୍ଥଟିକୁ ଜଳାଇଦେଲି। ତା ଲାଳ ଠିକ୍ ଗୋଟିଏ ତେଲ ପରି କାମ କଲା ଓ ହୁତୁ ହୁତୁ ହୋଇ ଜଳିଗଲା। ଆମେ ପଦାକୁ ବାହାରି ଆସିଲୁ, କିନ୍ତୁ ଆମ ପଛରେ ପାହାଡ଼ଟି ହଲିବାକୁ ଲାଗିଲା। ଗୁମ୍ଫା କର କର ମାଟି ଫାଟି ଆଁ କଲା, ସତେ ଯେମିତି ସେ ଗୁମ୍ଫାର ଜୀବନ ଅଛି। ନିଆଁ ପାଖାପାଖି ସେ ଗୁମ୍ଫାକୁ ଜଳାଇ ଜଳାଇ ଯାଉଥାଏ। ସେ ଗୁମ୍ଫା କୌଣସି ଜୀବିତ ପ୍ରାଣୀ ପରି ଆବାଜ ବାହାର କରୁଥିଲା। ଆମେ ବିଚ୍ ଆଡ଼କୁ ଦୌଡ଼ିଲୁ। ଆମେ ଭୁଲ ଥିଲୁ। ସେଟା ଗୁମ୍ଫା ନଥିଲା, ସେଟା ଗୋଟେ ବିଶାଳ ପ୍ରାଣୀର ପେଟ ଥିଲା, ଯାହା ଭିତରେ ସେ ପରଗ୍ରହୀ ଜୀବମାନେ ଘର କରି ରହିଛନ୍ତି। ବିଚିତ୍ର ଦୁନିଆ ସେମାନଙ୍କର। ସେମାନେ ସମସ୍ତେ ଆମ ପଛରେ ଥିଲେ। ଆମେ ବାଟରେ ଆସିଲା ବେଳେ ଶୁଖିଲା ଗଛ ବୃକ୍ଷରେ ନିଆଁ ଲଗାଇଦେଲୁ। ସେମାନେ ନିଆଁ ପାଖକୁ ଆସିପାରୁନଥାନ୍ତି। ଆମକୁ ସମୟ ମିଳିଗଲା। ଆମେ ସେ ଦଦରା ବୋଟ୍ରେ ଚଢ଼ିଲୁ। ତାପରେ ତାକୁ ଷ୍ଟାର୍ଟ ମାରି କୂଳଠାରୁ ଦୂରକୁ ଗଲୁ। ଦୂରରୁ ନିଆଁର ଧାସ ସଫା ଭାବେ ଦେଖାଯାଉଥିଲା। ସେ ବିଶାଳ ଜୀବଟି ପୁରା ଜଳୁଥିଲା ଓ ତା ସହିତ ଦୀପ ବି ଜଳୁଥିଲା। ଦେଖୁ ଦେଖୁ ଝଡ଼ର କଳା ବାଦଲ ଆମ ଚତୁଃପାର୍ଶ୍ୱକୁ ଘେରିଗଲା। ଆମେ ଏବେ ଝଡ଼ର ନିକଟରେ ହୋଇଯାଇଥିଲୁ। ଗୋଟିଏ ବଡ଼ ନିଶ୍ୱାସ ନେଇ ଆମେ ଡଙ୍ଗାକୁ ସେ ତୋଫାନ ଭିତରକୁ ନେଇଗଲୁ। କି ଘଡ଼ଘଡ଼ି, କି ବର୍ଷା! ଡଙ୍ଗା ଖାଲି ଉଠୁଥାଏ ଓ ପଡ଼ୁଥାଏ। ଗୋଟିଏ ବଡ଼ ଲହରୀ ଆସିଲା ଓ ତାପରେ ଆମକୁ କିଛି ମନେ ନାହିଁ। ଆଖି ଖୋଲିଲା ବେଳକୁ ଦଳେ ମାଛଧରା ଲୋକ ଆମକୁ ଘେରିଥିଲେ।
ଆମେ ସମୁଦ୍ରରେ ବହିଯାଇ ସେମାନଙ୍କ ଜାଲରେ ଲାଗିଥିଲୁ। ମୁଁ ଆଖି ଖୋଲି ଦେଖିଲି, ଏ ତ ଆମ ଘର, ଆମେ ପୁରୀରେ ଥିଲୁ। ତାପରେ ଆମ ଦୁଇ ଜଣଙ୍କୁ ଚିକିତ୍ସାଳୟ ନିଆଗଲା। ସେଠାରେ ପୋଲିସର କର୍ମଚାରୀମାନେ ଆସି ଆମକୁ ପ୍ରଶ୍ନ ଉତ୍ତର କଲେ। ସେମାନେ ଆମ ଉତ୍ତର ଶୁଣି ଗୋଟେ ଛୁଆଙ୍କ ପରି ଚେହେରା ବନାଉଥିଲେ। ସେମାନେ ଭାବୁଥିଲେ ଆମେ ମଦୁଆ, ମଦ ପିଇ ସମୁଦ୍ରରେ ବହି ଯାଇଥିବୁ ଓ ଜାଲରେ ଲାଗି ବଞ୍ଚି ଯାଇଛୁ। ଆମ କଥା କେହି ବି ବିଶ୍ୱାସ କଲେ ନାହିଁ। ଅନିଲର ନିଖୋଜ ହେବା ପାଇଁ ପୋଲିସ ଆମକୁ ସନ୍ଦେହ କରୁଥିଲା, କିନ୍ତୁ ମୁଁ ତାକୁ କେମିତି ବୁଝାଇବି ତାର ଶବ ଏବେ ବି ସେହି ଦ୍ୱୀପରେ ସେ ପରଗ୍ରହୀ ପ୍ରାଣୀମାନେ ରଖିଛନ୍ତି। ଆଜି ଯାଏଁ ବି ମୁଁ ଏ କଥାକୁ ବିଶ୍ୱାସ କରିବା ଭଳି ଲୋକଙ୍କୁ ପାଇନାହିଁ, କିନ୍ତୁ ମୋ ତଲାସ ଏବେ ବି ଜାରି ରହିଛି। ସେ ଦ୍ୱୀପ ବହୁତ ବଡ଼ ଥିଲା। ଆମେ କେବଳ ତାର କିଛି ଅଂଶ ଜଳାଇ ଦେଇ ଆସିଛୁ। କେଜାଣି ବାକି ଅଂଶରେ ଆହୁରି କି ରହସ୍ୟ ଲୁଚିକି ଥିବ। ମୋର ଏହି ଖବର କୌଣସି ନ୍ୟୁଜ୍ ବାଲା କିମ୍ବା ପତ୍ରକାର ଛାପିବାକୁ ରାଜି ହେଲେ ନାହିଁ। ତାଙ୍କୁ ପ୍ରମାଣ ଦରକାର ଥିଲା, ଯାହା ମୋ ପାଖରେ ନାହିଁ। ସେଥିପାଇଁ ମୁଁ ଏହି କାହାଣୀ ଜରିଆରେ ଦୁନିଆକୁ ଜଣାଇବାକୁ ଚାହୁଁଛି, ପରଗ୍ରହୀ ଜୀବମାନେ ଅଛନ୍ତି। ସେମାନେ ଆମ ପୃଥିବୀରେ ପ୍ରବେଶ କରିସାରିଲେଣି। ସମୁଦ୍ରର ଏମିତି ଅନେକ ଦ୍ୱୀପ ଥିବ ଯାହା ମଣିଷ ଦ୍ୱାରା ଖୋଜାଯାଇପାରି ନାହିଁ। ସେମାନେ ସେଇଠାରେ କଲୋନୀ ବସାଇଛନ୍ତି। ଧୀବରମାନଙ୍କୁ ମୋର ଗୋଟେ ଚେତାବନୀ, ଯଦି ସମୁଦ୍ରରେ ମାଛ ଧରିବା ସମୟରେ ତୁମକୁ ଆକାଶରେ କଳା ବାଦଲ ଓ ଝଡ଼ ଦେଖାଯାଏ, ତାହେଲେ ସେ ଝଡ଼ଠାରୁ ଯେତେ ସମ୍ଭବ ହୋଇପାରିବ ଦୂରକୁ ଯିବାକୁ ଚେଷ୍ଟା କରିବ। ନହେଲେ ସେ ଝଡ଼ ତୁମକୁ ସେହି ନର୍କକୁ ନେଇ ଫୋପାଡ଼ି ଦେଇ ଆସିବ, ଯେଉଁଠାରେ ଫେରିବା ଅସମ୍ଭବ।